ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଥମେ ପାଣିପାଗ ଖବର ଉପରେ ଟିକେ ନଜର ପକାଇ ନେବା। ଲଗାତାର 3 ଦିନ ପ୍ରବଳ ବର୍ଷିବ। ଏବେଠୁ 27 ତାରିଖ ଯାଏ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଜି କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ପାଇଁ ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷାର ସମ୍ଭାବନାକୁ ନେଇ 5 ଜିଲ୍ଲା ଯେପରିକି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଗତକାଲି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରେକର୍ଡ ହୋଇଛି। 11ଟି ସ୍ଥାନରେ 100ରୁ 180 ପ୍ରତିଶତରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 27% ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକଠାରୁ 9% ଅଧିକା ବର୍ଷା ରେକର୍ଡ ହୋଇଛି।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଗତକାଲିର ଘୂର୍ଣ୍ଣିବଳୟ, ଯେଉଁଠିକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ତା ସହିତ ଏକ ନିମ୍ନଚାପ ରେଖା ଯେଉଁଟାକି ଆମର ଉତ୍ତର ପଞ୍ଜାବରୁ ବାହାରି ହରିୟାଣା ଏବଂ ଉତ୍ତର ଯେଉଁ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟ ଦେଇ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ଯାଏଁ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହୁଛି। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ ଯେମିତି ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ଏଇ ଯେଉଁ ରହୁଛି ଆମର ଏଇ ଯେଉଁ 4 ଜିଲ୍ଲା 5 ଜିଲ୍ଲା ରହୁଛି, ଏଇ 5 ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ରହିବ। କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି। ପାଖାପାଖି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ ଏବଂ ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତାର ପ୍ରଭାବ 27 ତାରିଖ ଠାରୁ ଧୀରେ ଧୀରେ କମିବ, ଯେଉଁଟାକି ଆଭ୍ୟନ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁଟାକି ଆମର 28 ତାରିଖ ଠାରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି ଏବଂ ଖାସ କରିକି ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହେଉଛି, ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 27 ତାରିଖ ସକାଳ ପର୍ଯ୍ୟନ୍ତ ବାରଣ କରାଯାଇଛି।
ତେବେ ପାଣିପାଗ ବିଭାଗର ଯାହା ସୂଚନା ସାମ୍ନାକୁ ଆସିଛି, ଆହୁରି 24ରୁ 48 ଘଣ୍ଟା ବିଭିନ୍ନ ସ୍ଥାନରେ ଏମିତି ପ୍ରବଳ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲାକୁ ପର୍ଟିକୁଲାରଲି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ତେବେ ଅଧିକ ଟିକେ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ତା ସହିତ ସହଯୋଗୀ ସୁମନ୍ତ ସୁନ୍ଦରାୟ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ସୁମନ୍ତ, ଟିକେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ କେଉଁ କେଉଁ ଅଞ୍ଚଳକୁ ଆଲର୍ଟ ରଖିଛି ବର୍ତ୍ତମାନ 24 ଘଣ୍ଟା ପାଇଁ?
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ରହିଛି, ସେହି ଆଧାରରେ ମଧ୍ୟ ଏସ୍ଆର୍ସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ଯେଉଁ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ବା ଚିଠି କରାଯାଇଛି ଯେ ସତର୍କ ରହିବା ପାଇଁ। କାରଣ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସେଠିକି ମଧ୍ୟ ଚିଠି ଯୋଗେ ଅବଗତ କରାଯାଇଛି। ସେ ଭିଜୁଆଲ ଦେଖେଇବୁ ଯେତେବେଳେ ଯାହା ତାଙ୍କର ୱେବସାଇଟ୍ରେ ରହିଛି, ଯେଉଁ ଆପଣ ଦେଖୁଛନ୍ତି ବ୍ଲାକ୍ର ସିମ୍ବଲ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ରହିଛି ୱାର୍ଣ୍ଣିଂ କରାଯାଇଛି। ତେଣୁ ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୋନପୁର ଏବଂ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଏବଂ ଅନୁଗୁଳ, ତା ସାଙ୍ଗରେ ବୌଦ୍ଧ ମଧ୍ୟ ରହିଛି। ତେଣୁ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା 26 ତାରିଖ ପାଇଁ ମଧ୍ୟ ରହିଛି। ଏବଂ ଯେଉଁ ଗ୍ରେର ସିମ୍ବଲ ଆପଣ ଦେଖୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ାକ ହେଉଛି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଏପଟେ ମଧ୍ୟ ରହିଛି ଆମେ କହିପାରିବା କଳାହାଣ୍ଡି।
ତେଣୁ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ଯଦି ଆମେ କହିପାରିବା ପରବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଠି ସାମାନ୍ୟ ବା ଅଳ୍ପ ବର୍ଷା ହେବ, ସେ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଏପଟେ ଖୋର୍ଦ୍ଧା, ନୟାଗଡ଼, କଟକ। ତେଣୁ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ରହିବ କମ୍ ବର୍ଷା ହେବ। ତା ସାଙ୍ଗରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ରହିଛି। ଇଏ ରହିଛି 26 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡାଟା ରହିଛି ବା ତଥ୍ୟ ରହିଛି। ଯଦି ଆମେ 27 ତାରିଖକୁ ଯିବା, ତେଣୁ 27 ତାରିଖରେ ସେଭଳି ଭାବରେ ଆମେ ଦେଖିବା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଜିଲ୍ଲା, ବୌଦ୍ଧ। ତେଣୁ ଏଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସେଇଭଳି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଦେବଗଡ଼, ତେଣୁ ସୁନ୍ଦରଗଡ଼, ତେଣୁ ଏଠି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିବା ବେଳେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ ଏବଂ କଟକ, କେନ୍ଦୁଝର, ମୟୂରଭଞ୍ଜ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ରହିଛି ଟିକେ କମ୍ ବର୍ଷା ରହିବ। ତେଣୁ ଯାହା ଆମ ପାଖରେ ସୂଚନା ରହିଛି, ତେଣୁ ଯେତେବେଳେ ଏଇ 2 ଦିନର ତଥ୍ୟ କହୁଛି, ଅର୍ଥାତ 24 ଘଣ୍ଟା ଏବଂ 48 ଘଣ୍ଟା, ତେଣୁ 26 ତାରିଖ 27 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବାକି କେଉଁଠି ସାମାନ୍ୟ ବର୍ଷା ରହିବ। ତେଣୁ ସେ ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଇ ଜିଲ୍ଲାଗୁଡ଼ିକର ଏସ୍ଆର୍ସି ମଧ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ।
ନିହାତି ସତର୍କ ରହିବା ପାଇଁ ବର୍ତ୍ତମାନ ଏସ୍ଆର୍ସି ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବୁ, ଯେଉଁ 2 ଦିନ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ, କଣ ସେ 2 ଦିନରେ ସ୍ୱାଭାବିକ ସ୍ଥିତିରେ ପରିବର୍ତ୍ତନ ଆସିବ? କେତେ କଣ ବର୍ଷାର ପରିମାଣ ରହିବ ବିଭିନ୍ନ ଅଞ୍ଚଳରେ?
ଆଜ୍ଞା ନମସ୍କାର। ଯେମିତି ଆପଣଙ୍କ ରିପୋର୍ଟର ବର୍ତ୍ତମାନ କହୁଥିଲେ, ମେନ୍ ଯୋଉ ଇଣ୍ଟେନ୍ସ ବର୍ଷା, ଯୋଉଟା ଆପଣ ପ୍ରବଳ ବର୍ଷା କହୁଛନ୍ତି 7ରୁ 11 ସେଣ୍ଟିମିଟର କି ତାଠୁ ଉର୍ଦ୍ଧ୍ୱରେ, ସେଇ ଜିଲ୍ଲା ଗୁଡ଼ିକ ଲାଗୁଛି ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ। ତା ଛଡା ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଯେମିତି ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଆଉ ଏପଟେ କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଜିଲ୍ଲା ଗୁଡ଼ା ବହୁତ ଅଧିକା ବର୍ଷା ପାଇବେ। ତେଣୁ ଆପଣଙ୍କର ଯୋଉ ଲୋ ଲାଇଙ୍ଗ ଏରିଆରେ ପାଣି ଜମା ରହିପାରେ, କିଛିଟା ମାଟି କାନ୍ଥ ଭାଙ୍ଗିପାରେ। ଆଉ ନଦୀରେ ଯେହେତୁ ଏଇଟା ଫାର୍ଷ୍ଟ ସିଜନର ଫାର୍ଷ୍ଟ ଲଘୁଚାପ କ୍ଷେତ୍ର, ମତେ କାହିଁ ଲାଗୁନି ବନ୍ୟା ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ମହାନଦୀର ତଳ ମୁଣ୍ଡଟାରେ ବହୁତ ବର୍ଷା ହବ, ଯାହା ଫଳରେ କି ନଦୀରେ ପାଣି ଆସିବ। ଆଉ ଓଭରଅଲ ଆପଣଙ୍କର ନେକ୍ସଟ 24 ଘଣ୍ଟା ରହୁଛି ଇଣ୍ଟେନ୍ସ ଯୋଉ ବର୍ଷାଟା। ତାପରେ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସେ ଧୀରେ ଧୀରେ ଓଡ଼ିଶା ଆଉ ଛତିଶଗଡ଼ ଆଡେ ମୁହାଁଇବ, ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ ଆଡେ ମୁହାଁଇବ। ତା ଫଳରେ ବର୍ଷାର ପ୍ରଭାବଟା କାଲିଠୁ କମିବା ଆରମ୍ଭ ହବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେମିତି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଏଇ ଅଞ୍ଚଳଟା କାଲି ବି ବର୍ଷା ପାଇବ। ଆଉ 27 ତାରିଖ ଚାଲିଗଲା ପରେ ଆମର ଏଇ ଯୋଉ ଏପିସୋଡ 22ରୁ ଆରମ୍ଭ ହେଇଥିଲା, ତାର ବର୍ଷାର 27 ତାରିଖ ପର୍ଯ୍ୟନ୍ତ ରହିବ। 28 ତାରିଖରୁ ଶୁଖିଲା କଣ୍ଡିସନ ରହିବ ଆମର ରାଜ୍ୟରେ। ଆଉ ପୁଣି ଜୁଲାଇ 3 ଆଡେ ପୁଣି ଆଉ ଗୋଟେ ଏପିସୋଡ ଆରମ୍ଭ ହବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆପଣ କହିଲେ 27 ତାରିଖ ପର୍ଯ୍ୟନ୍ତ ଏସବୁ ବର୍ଷାର ପ୍ରଭାବ ରହିବ, ତାପରେ ପାଗ ଶୁଖିଲା ହୋଇଯିବ 28 ତାରିଖ ବେଳକୁ। ଆଚ୍ଛା, ପାଗ ଶୁଖିଲା ହେବ ନା ସାମାନ୍ୟ ବର୍ଷା ବି କିଛି କିଛି ଅଞ୍ଚଳରେ ହୋଇପାରେ?
ନାଇଁ, ଯୋଉ ବର୍ଷାଟା ହବ ସେଟା ମନସୁନ ଜନିତ ବର୍ଷା ହବ। ଆପଣ ମତେ ସମର ସିଜନ, ସରି, ବର୍ଷା ସିଜନରେ ଅଛନ୍ତି, ଆପଣଙ୍କ ବର୍ଷା ରହିବ ପୁରା। ତ ଆପଣଙ୍କର ଟୋଟାଲ ମୁଁ କହୁଛି ପ୍ରସ୍ପେକ୍ଟିଭ, ଆପଣ ଯୋଉ 22 ତାରିଖରୁ ଦେଖିବେ ଆକାଶ ମେଘାଚ୍ଛନ୍ନ ଅଛି ଆଉ ବର୍ଷା ବାରମ୍ବାର ଚାଲିଛି, ସେ ପରିସ୍ଥିତି ରହିବନି 27 ତାରିଖ ପରେ। ହଁ, ଉଣା ଅଧିକ ବର୍ଷା ରହିବ, କାରଣ ମନସୁନ ସିଜନ। ପୁଣି ଟିକେ ଅଧିକା ବର୍ଷା ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର 3 ପରେ ସୃଷ୍ଟି ହବ, ତା ପ୍ରଭାବରେ 4ରୁ ଲାଗୁଛି ଜୁଲାଇ 10 12 ପର୍ଯ୍ୟନ୍ତ, ମଧ୍ୟ ଜୁଲାଇ ପର୍ଯ୍ୟନ୍ତ ଗୋଟେ ଭଲ କଣ୍ଡିସନ ଆମେ ରହିବା। ତେଣୁ ଓଭରଅଲ ସକ୍ରିୟ ମନସୁନ ଅଛି, ଘୂର୍ଣ୍ଣିବଳୟ ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ମେଜର ବର୍ଷାଟା ରହିବ, ତାପରେ ବର୍ଷାର ମାତ୍ରାଟା କମିଯିବ।
ନିହାତି ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଟିକେ ଆପଣଙ୍କଠୁ ସୁମନ୍ତ ଜାଣିବାକୁ ଚାହିଁବୁ, ଆମେ ବିଗତ ଦିନର ବର୍ଷା ଦେଖିଥିଲେ, 2-3 ଘଣ୍ଟାର ପ୍ରବଳ ବର୍ଷା ଏବଂ 2-3 ଘଣ୍ଟା ଭିତରେ ବର୍ଷାର ପରିମାଣ ଏତେ ଅଧିକ ନଥିଲା ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ପାଣିର ପରିମାଣ ବହୁତ ଅଧିକ ହୋଇଯାଇଥିଲା, ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ ଜଳବନ୍ଦୀ ହୋଇଯାଇଥିଲା। ସେପରି ସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଏମସି କେତେ ଦୂର ନିଜକୁ ପ୍ରସ୍ତୁତି କରିଛି, ରାଜ୍ୟ ସରକାର ନିଜକୁ କେତେ ଦୂର ପ୍ରସ୍ତୁତ କରିଛନ୍ତି, କିଛି ସୂଚନା ଅଛି?
ଯଦି ଆମେ କହିପାରିବା, ଯେଉଁ କଥା କହୁଛନ୍ତି, ଯେତେବେଳେ ଡ୍ରେନେଜ୍ ସଫା ହେଉନି ବା ଠିକଣା ଢଙ୍ଗରେ ସଫା ହେଇନି, ତେଣୁ ସେଠି ଯେତେବେଳେ ପ୍ରଥମ ବର୍ଷା ହୁଏ, ତେଣୁ ସ୍ୱାଭାବିକ ଭାବରେ ମଧ୍ୟ ପାଣି ନିମ୍ନ ଅଞ୍ଚଳକୁ ଯାଇଥାଏ। ତେଣୁ ଯେଉଁଠି ସଫା ନ ହୋଇପାରେ, ତେଣୁ ସେଠି ପାଣି ଜମିଥାଏ। ତେଣୁ ଆମେ ବିଗତ ଦିନରେ ଦେଖିଛେ ଇସ୍କନ ପାଖରେ ପାଣି ଜମିବା, ଆଚାର୍ଯ୍ୟ ବିହାର, ଏପଟେ ବମିଖାଲ ରୋଡ଼ ମଧ୍ୟ ରହିଛି, ରସୁଲଗଡ଼ ରୋଡ଼, ତେଣୁ ସେଠି ମଧ୍ୟ ପାଣି ଜମୁଛି। ସିଆର୍ପି ଅଞ୍ଚଳରେ ପାଣି ଜମୁଛି, ବାକି କିଛି ସ୍ଲମ୍ ଏରିଆ ରହିଛି, ସେଠି ପାଣି ଜମୁଛି। ତେଣୁ ତାର ମଧ୍ୟ ଗୋଟେ ଠିକଣା ନିଷ୍କର୍ଷ ଯାଏଁ ବାହାରି ପାରିନାହିଁ। ତେଣୁ ତାହାକୁ ନେଇକି ମଧ୍ୟ ବିଏମ୍ସି ମେୟର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଆଗକୁ ମଧ୍ୟ ପୁରା କିଭଳି ଭାବରେ ପାଣି ଶୁଖାଯିବ, ଯେଉଁ ଜାଗାରେ ପାଣି ଜମୁଛି ତେଣୁ ସେଠି ପମ୍ପ ଯୋଗେ ପାଣି ଶୁଖାଯିବ ଏବଂ ଡ୍ରେନ୍ ସଫା କରାଯିବ। ଏବଂ ଦ୍ୱିତୀୟ କଥା କହୁଛନ୍ତି ଆପଣ ଯେ ଯେଉଁ ଅଞ୍ଚଳ ରହିଛି, ରାଜ୍ୟର ଅନେକ ଅଞ୍ଚଳ ରହିଛି ଯେଉଁଠି ପାଣି ଜମି ଯାଇପାରେ, ଯାହା ଏକ୍ସପର୍ଟ ଆମର ସନ୍ଦୀପ ସାର୍ କହୁଥିଲେ କି ଯେ କିଭଳି ଭାବରେ ପାଣି ଯେଉଁ ବିଭିନ୍ନ ତଳି ଅଞ୍ଚଳ ରହିଛି ପାଣି ଜମିପାରେ, କିଛି କାନ୍ଥ ଭାଙ୍ଗିପାରେ। ତେଣୁ ସେ ନେଇକି ମଧ୍ୟ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ଚିଠି କରିଛନ୍ତି ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ଆଲର୍ଟ ରହିବା ପାଇଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ବା କଟକ କଥା ଆମେ କହିପାରିବା ଯେ ଏଭଳି ଭାବରେ ସମସ୍ୟା ସୃଷ୍ଟି ହେଉଛି ଅସରାଇ ବର୍ଷା ହେଲେ ଯେ ଏଠି ଜଳମଗ୍ନ ହେଉଛି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ସେ ପାଣି ଅବଶ୍ୟ ନିଷ୍କାସନ ହେଇଯାଉଛି, କିନ୍ତୁ ଲୋକମାନଙ୍କୁ ସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହଇରାଣ ହରକତ ହେବାକୁ ପଡ଼ୁଛି। ତେଣୁ ଅର୍ଥାତ୍ ଇଏ ଗୋଟେ ପ୍ରତିଦିନ ପ୍ରତିବର୍ଷ ସମସ୍ୟା, ଏ ସମସ୍ୟାର ଏଯାଏଁ ସର୍ଟ ଆଉଟ୍ ହୋଇପାରେ ନାହିଁ। ତେଣୁ ଏକୁ ନେଇକି ବିଏମ୍ସିର ପାରିବା ପଡ଼ିବା ପରେ ମଧ୍ୟ ପ୍ରଶ୍ନବାଚୀ ଅନେକ ସମୟରେ ସୃଷ୍ଟି
ଆମେ ଆଶା କରିବା କି ବର୍ତ୍ତମାନ ସମୟରେ ବିଗତ ଦିନରେ ମାନେ 2-3 ଦିନ ତଳେ ଯେଉଁ ବର୍ଷା ସାମ୍ନାକୁ ଆସିଥିଲା, ତା ଭିତରେ ଓଲ୍ଡ ଟାଉନ ରାସ୍ତାର ଯେମିତି ସ୍ଥିତି ନଜରକୁ ଆସିଥିଲା, ତାହା କୌଣସି ବଡ଼ ଦୁର୍ଘଟଣା ଯେମିତି ଭବିଷ୍ୟତରେ ନ ଘଟୁ, ତା ପୂର୍ବରୁ ଟିକେ ସଚେତନ ହୋଇଯାଆନ୍ତୁ ବିଏମ୍ସି ଅଧିକାରୀ ଏବଂ ରାଜ୍ୟ ସରକାର ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପ୍ରଫେସର ପଟ୍ଟନାୟକ, ଆପଣ 3 ଦିନ ଲଗାତାର ଯେଉଁ ବର୍ଷିବା କଥା କହୁଛନ୍ତି କିମ୍ବା 2 ଦିନ ଯେଉଁ ଲଗାତାର ବର୍ଷିବା କଥା କହୁଛନ୍ତି, ୟା ଭିତରେ ବନ୍ୟା ଭଳି ସ୍ଥିତି କେଉଁ କେଉଁ ସ୍ଥାନରେ ନଜରକୁ ଆସିପାରେ? କାହିଁକିନା ଆଜି ବି ଆମେ ଦେଖିଛୁ କେନ୍ଦୁଝର ଗୋଟେ ବନ୍ଧ ଉପରେ 2-3 ଫୁଟ ଉଚ୍ଚର ପାଣି ଚାଲୁଛି।
ନାଇଁ, ମତେ କାହିଁ ଲାଗୁନି ବନ୍ୟା ପ୍ରଭାବ ଆସିବ, କାରଣ ଆମେ ପୁରା ଡ୍ରାଇ କଣ୍ଡିସନ, ଏକ୍ସଟ୍ରିମ୍ ହିଟ୍ କଣ୍ଡିସନରେ ଥିଲୁ। ଆମର ଡ୍ୟାମରେ ପାଣି କମି ଯାଉଥିଲା। ବର୍ତ୍ତମାନ ଗୋଟେ ଫାଷ୍ଟ ସାୱାର ଆସିଛି, ମତେ ଲାଗୁନି ବନ୍ୟା ପରିସ୍ଥିତି ଆସିବ ବୋଲି। କିନ୍ତୁ ହଁ, ଆପଣ ଯେମିତି କହିଲେ, ଗୋଟେ ଗୋଟେ ଜାଗାରେ ଯଦି ଆପଣ ଟୋଟାଲ ଏନକ୍ରୋଚମେଣ୍ଟ ଥିବ ଆଉ ସେଇ ଜାଗାରେ ଅଧିକା ବର୍ଷା ହେଇଯିବ, ସେଇ ଜାଗାରେ ବନ୍ୟା ସୃଷ୍ଟି ହେଇଯାଇପାରେ। ପର୍ଟିକୁଲାରଲି ଯୋଉ ଜିଲ୍ଲା ଗୁଡାକ ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ନୂଆପଡା, ଏଇ ରିଜନଟାରେ ବହୁତ ଆଟେନସନ ଦବାକୁ ପଡିବ, କାରଣ ଏଇ ରିଜନରେ ନେକ୍ସଟ 24 ଘଣ୍ଟାରେ ପ୍ରବଳ ବର୍ଷା ହବ। ତେଣୁ ଯାହା ଆଡିସନାଲ କ୍ଲିନେଜ ଡ୍ରେନେଜ ସିଷ୍ଟମକୁ କ୍ଲିୟର ଆଉଟ କରିବା ପାଇଁ ଦରକାର କରିବାକୁ ପଡିବ। ମତେ କାହିଁ ଲାଗୁନି ମେଜର କିଛି ରିଭର ବେସିନରେ ବନ୍ୟା ଆସିବ, କାରଣ ଏଇ ଗୋଟେ ଦୁର୍ବଳ ସିଷ୍ଟମ। 24 ଘଣ୍ଟା ଏଇଟା ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣ ଦେଖୁଛନ୍ତି, ଆଉ କାଲିଠୁ ବର୍ଷାର ପରିମାଣ କମିଯିବ। ତେଣୁ ମତେ କାହିଁ ଲାଗୁନି ମେଜର ବନ୍ୟା କିଛି ହେଲା ଭଳିଆ।
ସାର୍, ସ୍ୱାଭାବିକ ବର୍ଷା ନେଇକି ପୂର୍ବରୁ ଆକଳନ ଥିଲା କି ଜୁନ୍ ଯେବେଠୁ ମୌସୁମୀ ଛୁଉଁଛି ସେବେଠୁ ଜୁନ୍ ଶେଷ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ନଜରକୁ ଆସିପାରେ। ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଅଛି?
ନାଇଁ, ବର୍ତ୍ତମାନ ବହୁତ ଉତ୍କଟ ସମସ୍ୟା ଓଡ଼ିଶାରେ। ଆପଣ ଆଜିକା ଡେଟ୍ରେ ନର୍ମାଲ ରହିବା କଥା 136, 163, 163, ଆକ୍ଚୁଆଲି ଅଛି 98 ମିଲିମିଟର, 40% ଡେଫିସିଟରେ ଅଛି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ବର୍ଷା ଏପିସୋଡ 24 ଘଣ୍ଟା, 24 ଘଣ୍ଟା ପରେ ସିଷ୍ଟମ ମୁଭ୍ କରିଯିବ, ଦୁର୍ବଳ ବି ହେଇଯିବ। ଆଉ ବର୍ଷା ବେଶୀ ନାହିଁ ଓଡ଼ିଶା ପାଇଁ। କାଲି ବି ରହିବ ବର୍ଷା, କିନ୍ତୁ ଆପଣ ମତେ କାହିଁ ଲାଗୁନି 40% ମେକଅପ୍ କରିଦବ। ଆଉ 4 ଦିନ ରହିଲା ଜୁନ ପାଇଁ କି। ଆଉ କେନ୍ଦ୍ରୀୟ ଭାରତରେ ତ ଆହୁରି ଉତ୍କଟ ଅବସ୍ଥା, 50% ଡେଫିସିଟରେ ଚାଲିଛି। ଯଦିଓ ଇଏ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ପର୍ଯ୍ୟନ୍ତ ବର୍ଷା ଦବ, କିନ୍ତୁ ମତେ ଲାଗୁଛି ଜୁନଟା ଆମର ଡେଫିସିଟରେ ଯିବ। ଜୁଲାଇ ବି ଫାର୍ଷ୍ଟ ୱିକଟା 2-3 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହବ, କିନ୍ତୁ ସିଏ ବି ଦୁର୍ବଳ ଘୂର୍ଣ୍ଣିବଳୟ, କାରଣ ପ୍ରଶାନ୍ତ ମହାସାଗରରୁ କିଛି ହେଲ୍ପ ମିଳୁନି। ତେଣୁ ସେ ବି ବର୍ଷା ଦବ, କିନ୍ତୁ ଜୁଲାଇରେ ଆମର ରିକ୍ୱାରମେଣ୍ଟଟା ଅଧିକା, 30% ଜୁଲାଇରେ, ଅଗଷ୍ଟରେ 30%, ଜୁନରେ 20%, ସେପ୍ଟେମ୍ବରରେ 20%। ତେଣୁ ଜୁଲାଇରେ ଗୋଟେ ମେଜର ଅବପାତ କ୍ଷେତ୍ର ଦରକାର। ଦେଖିବା କଣ ହଉଛି। ଜୁଲାଇ ମିଡ ପର୍ଯ୍ୟନ୍ତ ଭଲ ସିନାରିଓ ଅଛି। ଜୁଲାଇ ମିଡ ପରେ ଟିକେ ମନସୁନ ଦୁର୍ବଳ ହବାର ବି ସମ୍ଭାବନା ଅଛି।
ସାର୍, ଚାଷ କଥା ଯଦି କହିବା, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଥିଲେ ମୌସୁମୀ ବର୍ଷାକୁ ଏବଂ ବର୍ଷା ଦିନିଆ ବର୍ଷା ଯେଉଁପରି ଭାବରେ ହେଉଛି, କେତେବେଳେ ହେଉଛି, କେତେବେଳେ ହେଉନି, ଆଉ ଯେତେବେଳେ ହେଉଛି ସେତେବେଳେ ପୁରା ବୁଡ଼େଇ ଦେଉଛି। ତ ବର୍ତ୍ତମାନ ଚାଷ କାର୍ଯ୍ୟ କେତେ ଦୂର ସେମାନଙ୍କର ହୋଇପାରିବ?
ବର୍ତ୍ତମାନ ଆମର ଯୋଉ 22 ତାରିଖରୁ ଯୋଉ ଡେଭଲପ ହେଇଛି ମନସୁନ ପରିବେଶ ଆଉ ତା ସହିତ ଯୋଉ ବର୍ଷା, ଏତେ ଗୋଟେ ଗୋଟେ ଜାଗାରେ ଯୋଉ କିଛିଟା ଡିଷ୍ଟ୍ରିକ୍ଟରେ ବର୍ଷା ହବ, କିନ୍ତୁ ଅଧିକାଂଶ ଓଡ଼ିଶା ଡିଷ୍ଟ୍ରିକ୍ଟରେ ମାନେ ସାଧାରଣ ବର୍ଷା, ନର୍ମାଲ ଯୋଉ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବ। ତେଣୁ ସେଟା ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ହବ। ଯଦିଓ ଚାଷର ଯୋଉ ବିଳମ୍ବ ହେଇସାରିଲାଣି ଅଲରେଡି, କିନ୍ତୁ ବର୍ତ୍ତମାନ ସୁଯୋଗ ଅଛି। ଆଉ ଜୁଲାଇରେ ବି ମୁଁ ଆଶା କରିବି ଓଡ଼ିଶାରେ ଗୋଟେ ନର୍ମାଲ ରେନଫଲ ରହୁ।
କିନ୍ତୁ ଜୁଲାଇ ପ୍ରଥମ ହପ୍ତାହ ପର୍ଯ୍ୟନ୍ତ, 10-12 ପର୍ଯ୍ୟନ୍ତ ଗୋଟେ ଭଲ ବର୍ଷା ରହୁଛି, ମାନେ ନର୍ମାଲ ବର୍ଷା ରହୁଛି, ବନ୍ୟା କଲା ଭଳିଆ ବର୍ଷା ରହୁନି। ତେଣୁ ମତେ ଲାଗୁଛି ଚାଷ ଉପଯୋଗୀ ରହିବ ଆଉ ଏତିକି ଆମେ ଆଡଭାଣ୍ଟେଜ ନେଇପାରିବା। ଆଉ ଏଥର ଏଲିନୋ କଣ୍ଡିସନ ସୃଷ୍ଟି ହଉଛି, ତାପରେ ବି ଆମର ଆଇଓଡି କଣ୍ଡିସନ ସୃଷ୍ଟି ହଉଛି ଆରବ ସାଗରରେ, ତେଣୁ ଗୋଟେ ମିକ୍ସଡ ଫେଜ୍ ରହିପାରେ। କିନ୍ତୁ ବର୍ତ୍ତମାନ ଆପଣ 10 ଦିନ ଆଗକୁ ନେଲେ ଭଲ ମନସୁନ ପରିବେଶର ବର୍ଷାର ଆଉ ଯୋଉଟା ଚାଷ ଉପଯୋଗୀ ବର୍ଷାର ବହୁ ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ଆଶା କରିବା କି ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, କାହିଁକିନା ଯେଉଁପରି ଭାବରେ ପୂର୍ବରୁ ଆକଳନ ଥିଲା କି ସ୍ୱାଭାବିକ ବର୍ଷା ରହିବ, ଏଥର ସ୍ୱାଭାବିକ ବର୍ଷା ହିଁ ହେଉ କିମ୍ବା ବହୁତ ଅଧିକ ଯଦି କମ୍ ହେଇଯାଉଛି, ତାହେଲେ ଚାଷ କ୍ଷେତ୍ରରେ ସେମାନଙ୍କୁ ଅଧିକ ହଇରାଣ ହରକତ ହେବାର ପଡ଼ିପାରେ। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ନିଜକୁ ସକ୍ରିୟ ରଖିବାର ଆବଶ୍ୟକତା ରହିଛି, ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଳବନ୍ଦୀ ସମସ୍ୟାରୁ ଲୋକମାନେ ଯେମିତି ଜଲ୍ଦି ମୁକ୍ତ ହୋଇପାରିବେ, ସେ ନେଇ ବିହିତ ବ୍ୟବସ୍ଥା ନେବାର ଆବଶ୍ୟକତା ଅଛି। ଏତିକି ଆଶା ରଖିବୁ ବର୍ତ୍ତମାନ ପ୍ରଶାସନ ଠାରୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଭାଗ ନେଇଥିବାରୁ।